ଡକ୍ଟର ଯେହେତୁ ଭଲ ଲୋକ, ସିଏ ତମମାନଙ୍କୁ ଡରେଇକିରି କିଛି କହିବେନି। ମୁଁ କିନ୍ତୁ ଏତେ ଭଲ ଲୋକ ନୁହେଁ। ସମସ୍ତେ ତ ଘରେ ଅଛି, ମୋ ବାପା ମା ଅଛନ୍ତି। ଆମେ ସ୍କୁଲରେ କାହିଁ ମେଡ଼ିସିନ ଦିଆହେଉଛି, କାହିଁକି ଔଷଧ ଦିଆହେଉଛି? ଗୋଟେ ହେଲା ଯେ ଆମେ ଆମର ପିଲାମାନଙ୍କୁ ବୁଝେଇବାକୁ ଟିକେ ଚେଷ୍ଟା କରିବା ଏବଂ ଯେହେତୁ ସ୍କୁଲରେ ମ୍ୟାକ୍ସିମମ୍ ପିଲା ଥାଆନ୍ତି, ସେଇଠି ଆସି ବୁଝେଇବା। ଦ୍ୱିତୀୟ ଜିନିଷ ହେଲା, ତମମାନଙ୍କର ବା ଆମମାନଙ୍କର ସ୍ୱାସ୍ଥ୍ୟ ରକ୍ଷା ବିଷୟରେ ବିଶେଷ ଜ୍ଞାନ ବିତରଣ କରାଯାଉ ନାହିଁ। ବାପା ମା ମାନେ ଶିଖଉନାହାନ୍ତି, ଅଭିଭାବକ ମାନେ ଶିଖଉନାହାନ୍ତି, ପିଲାମାନେ ଶିଖୁନାହାନ୍ତି।
ସରକାରଙ୍କ ନିର୍ଦ୍ଦେଶରେ ଆଜି ଆଉ ଆସନ୍ତା 17 ତାରିଖ 2 ଦିନ ଆମେ ପାଳନ କରିବୁ। ପିଲାମାନଙ୍କର ମନେ ଥିବ, ଗତ ଅଗଷ୍ଟ ମାସରେ ମଧ୍ୟ ଏଇ ସ୍କୁଲରେ, ଏଇ ଭେନ୍ୟୁରେ ଆପଣମାନଙ୍କୁ ଆମେ କୃମିନାଶ ବଟିକା ଦେଇଥିଲୁ। ଦିନ ସାରା ମଧ୍ୟ ଏଇ ଦିବସକୁ ପାଳନ କରାଯାଇଥିଲା। ଆମେ ଶତକଡ଼ା 98 ଭାଗ ସକ୍ସେସ୍ ହେଇପାରିଥିଲୁ। ତେଣୁ ତଥାପି କିଛି ସେମାନଙ୍କୁ ମଧ୍ୟ ପ୍ରତ୍ୟେକ ଅଙ୍ଗନବାଡ଼ିରେ ଏ ବଟିକାକୁ ଦିଆଯିବ। ତେଣୁ ତଥାପି କିଛି ରହିଯାଇଛନ୍ତି ବେନିଫିସିଆରୀ। ଏଥର ଆମେ ଚେଷ୍ଟା କରିବୁ ଯେମିତି 100କୁ 100 ସମସ୍ତ ଏଲିଜିବଲ୍ 1ରୁ 19 ବର୍ଷ ଆଉ non lactating, non pregnant ladies ଆଉ ଯେଉଁମାନେ କି ସ୍କୁଲକୁ ଯାଉନାହାନ୍ତି, ସେ ପ୍ରତ୍ୟେକ ସରକାରୀ ଆଉ ବେସରକାରୀ ସ୍କୁଲରେ ଏ ବଟିକାକୁ ଦିଆଯିବ।